ହରେ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତାତ୍ ସକଳଂ ପରସ୍ମୈ, କରୋମି ଜଗତାତ୍ ସକଳଂ ପରସ୍ମୈ ଶ୍ରୀ ଗୁରୁଦେବାୟ ତୃତି ସମର୍ପୟାମି, ଶ୍ରୀ ଗୁରୁଦେବାୟ ତୃତି ସମର୍ପୟାମି, ଶ୍ରୀ ଗୁରୁଦେବାୟ ତୃତି ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଜଗତପତି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର, ହୃଦୟ ହୃଦକନ୍ଦ ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତ୍ନ, ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ ଜୀବନ ତାରଣ, ଭକ୍ତର ଅଙ୍କ ନିଧି କରୁଣା ବାରିତେ ସେ ନିଖିଳେଶ୍ୱର ଅଖିଳେଶ୍ୱର ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ତୃଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଦିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ କଥା ପିପାଂଶୁ ବଳବୃଦ୍ଧ ବର୍ଣ୍ଣିତା ସମସ୍ତଙ୍କର ଅଭୟ ତୃଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତେବେ ସଦନ ବୃନ୍ଦ, ଆମେମାନେ ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ନାମର ମାହାତ୍ମ୍ୟ। ଆମେମାନେ ନାମ କରି ପ୍ରଭୁଙ୍କୁ କିପରି ପ୍ରାପ୍ତ ହୋଇପାରିବା, ସେ ଆସୁରିକ ଶ୍ରେଣୀର ବ୍ୟକ୍ତି ହଉ କି ଦେବତାର ଶ୍ରେଣୀର ବ୍ୟକ୍ତି ହଉ। ଦେବତାମାନେ ପ୍ରଭୁଙ୍କ ପ୍ରତି ଅନୁରକ୍ତ ଥିବାରୁ ସେମାନେ ପ୍ରଭୁଙ୍କୁ ପାଇପାରନ୍ତି, କିନ୍ତୁ ଆସୁରିକ ଶ୍ରେଣୀର ବ୍ୟକ୍ତିମାନେ ସେମାନଙ୍କ ପାଖରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ନଥିବାରୁ ସେମାନେ ଆଜ୍ଞା ପ୍ରଭୁଙ୍କୁ ପାଇପାରନ୍ତି ନାହିଁ। ହେଲେ ଆମେ ସେ ପ୍ରଭୁଙ୍କୁ ପାଇବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଭୁଙ୍କର ନାମ ଜପିବା ପାଇଁ ପଡ଼ିବ। ସେପରିକି ଜଣେ ଗୁରୁ ଆସିଥିଲେ ଯାହାଙ୍କ ନାଁ ହେଉଛି ଶ୍ରୀ ଚୈତନ୍ୟ, ଯେ ପ୍ରଭୁଙ୍କର ଆଜ୍ଞା ନାମ ଜପିକି ଗଲେ, ଏମିତି ପ୍ରଭୁଙ୍କର ନାମରେ ପ୍ରେମ ହେଇଗଲେ, ଏମିତି ପ୍ରଭୁଙ୍କର ନାମରେ ପାଗଳ ହେଇଗଲେ ସିଏ, ତାଙ୍କୁ ଶେଷରେ ଲୋକ ପାଗଳ ଡାକିଲେ। ତଥାପି ବି ସିଏ ଯିଏ ତାକୁ ଡାକୁ, ଯିଏ ଯାହା କହୁ, ମୋର କ'ଣ ଯାଏ, ମୋର କିଛି ଯାଏ ନାହିଁ, ମୁଁ ମୋର ସେ ପ୍ରଭୁଙ୍କର ନାମ ନେବି, ମୁଁ ନେଉଥିଲି, ନେବି, ସବୁବେଳେ ବି ନେଇ ଯାଇଥିବି ପ୍ରଭୁଙ୍କର ନାମ। ତେବେ ସେହିପରି ଶ୍ରୀ ଚୈତନ୍ୟ ମହାରାଜ ପ୍ରଭୁଙ୍କର ନାମ ନେଇଥିଲେ ଏବଂ ପ୍ରଭୁଙ୍କୁ ବି ମଧ୍ୟ ପ୍ରାପ୍ତ ହୋଇପାରିଥିଲେ। ଆଜ୍ଞା ପ୍ରାୟ 500 ବର୍ଷର ତଳରେ ଆମମାନଙ୍କୁ କିଏ ଶାସନ କରୁଥିଲେ? ମୋଗଲ ସାମ୍ରାଜ୍ୟର ମଣିଷମାନେ ଆମମାନଙ୍କୁ ଶାସନ କରୁଥିଲେ। ହିନ୍ଦୁମାନେ ନିଜର ଧର୍ମକୁ, ନିଜର କର୍ମକୁ ନିର୍ବିଭାଗରେ ପାଳନ କରିପାରୁନଥିଲେ। ଏମିତି ବି ଲୋକ ହିନ୍ଦୁମାନେ ସେଇ ମୁସଲମାନଙ୍କର ସାଙ୍ଗରେ ହାତ ମିଶାଇ ସେମାନେ ମଧ୍ୟ ଭକ୍ତି ବିରୋଧ କରନ୍ତି।
ଆଗରୁ ଭକ୍ତର ନାଁ ଶୁଣିଲେ ଲୋକମାନେ ନାକ ଟେକୁଥିଲେ ଆଜ୍ଞା। ଭକ୍ତିର ପରିମାଣ, ଭକ୍ତର ପରିମାଣ କମ୍ ଥିଲା। ଏବଂ ସେଇଠି ନବଦ୍ୱୀପ ଧାମ ଥିଲା ସେତେବେଳେ ବିଦ୍ୟାର ପ୍ରଧାନ କେନ୍ଦ୍ର। ନବଦ୍ୱୀପ ଧାମରେ ସେଇ ରମଣୀୟ ଭଗବତୀ ଭାଗୀରଥୀଙ୍କର ତଟଦେଶରେ ବିରାଜିତ ସେ ରମଣୀୟ ନବଦ୍ୱୀପ ଧାମ ଥିଲା ସେତେବେଳେ ବିଦ୍ୟାର ପ୍ରଧାନ କେନ୍ଦ୍ର। କେତେ ଏମିତି ଛାତ୍ରଛାତ୍ରୀ ଶିଷ୍ୟମାନେ ଆସି ସେଇଠି ପଢୁଥିଲେ ବୋଲି, ଅଧ୍ୟୟନ କରୁଥିଲେ ବୋଲି ସେମାନେ ଆଜ୍ଞା ନିଜକୁ ଧନ୍ୟ ମନେ କରୁଥିଲେ। ନବଦ୍ୱୀପ ଧାମ ବିଦ୍ୟାର ସେତେବେଳେ ଥିଲା ପ୍ରଧାନ କେନ୍ଦ୍ର। ତେବେ ସେଇ ସମୟରେ ସେଇଠି ବଡ଼ ବଡ଼ ବୈଦାନ୍ତିକ ତଥା ନୈୟାୟିକ ପଣ୍ଡିତମାନେ ସେଠି ବସବାସ କରୁଥିଲେ। ତେବେ ସେଇଠି ସେ ବୈଦାନ୍ତିକମାନେ, ସେ ନୈୟାୟିକ ପଣ୍ଡିତମାନେ, ପଣ୍ଡିତଗଣ ବେଦ ବେଦାନ୍ତ ଉପନିଷଦ, ଭାଗବତ, ଗୀତା ଇତ୍ୟାଦି ଶାସ୍ତ୍ରକୁ ସେମାନେ ଚର୍ବିତ ଚର୍ବଣ କରିଲା ବାଲା। ଭାଗବତ, ଗୀତା, ଅଷ୍ଟାଦଶ ପୁରାଣ, ସବୁ ପୁରାଣଠୁ ଆରମ୍ଭ କରି ସବୁ ପୁରାଣ ସିଏ ଜ୍ଞାତା ଥିଲେ। ସବୁ ପୁରାଣର, ସବୁ ଶାସ୍ତ୍ରର ସେ ଜ୍ଞାତା ଥିଲେ। ସେଇ ନବଦ୍ୱୀପ ଧାମ ଥିଲା ବିଦ୍ୟାର ପ୍ରଧାନ କେନ୍ଦ୍ର। ସେ ନବଦ୍ୱୀପ ଧାମରେ ଜଣେ ଆଜ୍ଞା ପରମ ବୈଷ୍ଣବ ବାସ କରୁଥିଲେ, ଯାହାଙ୍କର ନାମ ଥିଲା ଶ୍ରୀ ଅଦ୍ୱୈତାଚାର୍ଯ୍ୟ। ଆଜ୍ଞା, ସେତେବେଳେ ତ କିଏ ଭକ୍ତିକୁ ବିଶ୍ୱାସ କରୁନଥିଲେ, ସମସ୍ତେ ଭକ୍ତି ବିରୋଧୀ ଥିଲେ। ଅସୁର ତ ଆଜ୍ଞା ନାମ ମାତ୍ର ସେତେବେଳେ ଥିଲେ। ତେବେ ସେଇ ସମୟରେ ମଣିଷମାନେ ସବୁ ଆଜ୍ଞା ଭୂତ ପ୍ରେତଙ୍କୁ ପୂଜା କରୁଥିଲେ ଏବଂ ଯେ ଭାଗୀରଥୀଙ୍କର, ଭଗବତୀ ଭାଗୀରଥୀଙ୍କର ରମଣୀୟ ତଟଦେଶ ବିରାଜିତ ତ ନବଦ୍ୱୀପ ଧାମ ତ ବିଦ୍ୟାର ପ୍ରଧାନ କେନ୍ଦ୍ର ଥିଲା, ସେଠି ଅନେକ ବେଦାଦିର ଶାସ୍ତ୍ରଜ୍ଞ ଜ୍ଞାତା ଥିଲେ। ସେମାନେ ସେ ଭାଗବତର ପରିପକ୍ୱ ଫଳ, ଯାହାକି ଭାଗବତର ମଙ୍ଗଳାଚରଣରେ କହେ, ନିଗମଂ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖା ଅମୃତଂ ଦ୍ରବସଂଦୁତଂ ପିବତଂ ଭାଗବତଂ ରସମାଳୟ ମୁହୁରୁ ମୁହୁରୁ ରସିକା ଭୁବି ଭାବୁକା। ଏ ପରିପକ୍ୱ ଫଳକୁ ଗ୍ରହଣ କରିବା ପାଇଁ କେତେ ଭକ୍ତ ଅନେଇ ବସିଥିଲେ ଏବଂ ସେ ଭକ୍ତ ଯେତେବେଳେ ସେ ପରିପକ୍ୱ ଫଳ ଯେତେବେଳେ ବାହାରିଗଲା, ସମସ୍ତେ ସେ ଫଳକୁ ଆଜ୍ଞା କାଟିକିରି ଖାଇବା କଥା, ସେଇ ଫଳକୁ ପିଉଥିଲେ ଭକ୍ତମାନେ। ପିବତଂ ଭାଗବତଂ ରସମାଳୟ ମୁହୁରୁ ମୁହୁରୁ ରସିକା ଭୁବି ଭାବୁକା। ଏବଂ ସେଇ ନବଦ୍ୱୀପ ଧାମ ବିଦ୍ୟାର ପ୍ରଧାନ କେନ୍ଦ୍ର ଥିଲା। ସେ ନବଦ୍ୱୀପ ଧାମରେ ଜଣେ ପରମ ବୈଷ୍ଣବ, ସର୍ବଗୁଣ ସମ୍ପନ୍ନ ପରମ ବୈଷ୍ଣବ ଜଣେ ବାସ କରୁଥିଲେ, ଯାହାଙ୍କର ନାମ ଥିଲା ଶ୍ରୀ ଅଦ୍ୱୈତାଚାର୍ଯ୍ୟ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ସେ ତ ଶାସ୍ତ୍ରଜ୍ଞର ପଣ୍ଡିତ ଥିଲେ। ଯେତେବେଳେ ସେ ଭାଗବତର କଥାମୃତ ଆଲୋଚନା କରନ୍ତି, କୃଷ୍ଣଙ୍କର ଭାବାମୃତ କଥା ଆଲୋଚନା କରନ୍ତି, ଗୀତା, ଶାସ୍ତ୍ରଜ୍ଞ, ବେଦ ବେଦାନ୍ତକୁ ଯେତେବେଳେ ସିଏ ପଠନ କରନ୍ତି, ଯେତେବେଳେ ଭକ୍ତମାନଙ୍କୁ ଶ୍ରବଣ କରାନ୍ତି, ସେତେବେଳେ ଭକ୍ତ ବିରୋଧୀମାନଙ୍କୁ, ଯେଉଁମାନେ ଭକ୍ତିକୁ ଯେଉଁମାନେ ଭଲ ପାଉନଥିଲେ, ଯେଉଁମାନେ ଭକ୍ତି ନାମ ଶୁଣିଲେ ଯେଉଁମାନେ ଲୋକ ନାକ ଟେକି ଦେଉଥିଲେ, ସେମାନେ ଏମିତି କେତେ କଥା କହି ବୈଷ୍ଣବମାନଙ୍କ ହୃଦୟରେ ଆଜ୍ଞା ବହୁତ ଦୁଃଖ କଷ୍ଟ ଦେଉଥିଲେ, ବହୁତ ଯନ୍ତ୍ରଣା ଦେଉଥିଲେ। ହିନ୍ଦୁମାନେ ତ ଆଜ୍ଞା ନିର୍ଭୀକ ଭାବରେ ନିଜର ଧର୍ମ ପାଳନ କରିପାରୁନଥିଲେ, ତ ବୈଷ୍ଣବମାନଙ୍କର ଅବସ୍ଥା ଅଧିକ ଦୟନୀୟ ଥିଲା। ସେମାନେ ପ୍ରଭୁଙ୍କୁ ପାଇବା ପାଇଁ କେତେ ଜପ ତପ କରିଛନ୍ତି, କେତେ ଜ୍ଞାନ କେତେ ଅର୍ଜନ କରିଛନ୍ତି, ସେ ଜପ ତପ ଧ୍ୟାନ ଯଜ୍ଞ କେତେ କରି ସେ ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ କେତେ କର୍ମ ସେ କରିଛନ୍ତି। କିନ୍ତୁ ସେ କର୍ମ ସେ କରିଲେ ବି ମଧ୍ୟ ଯୋଉ ଭକ୍ତ ବିରୋଧୀ ଅସୁରମାନେ, ଯୋଉ ଭକ୍ତକୁ ଯିଏ ଭକ୍ତ ନାମ ଶୁଣିଲେ, ଯେ ଭକ୍ତି ନାମ ଶୁଣିଲେ ଯେ ନାକ ଟେକୁଥିଲେ, ସେମାନେ ଆଜ୍ଞା ଏମିତି ଅପମାନ ଦିଅନ୍ତି, ବୈଷ୍ଣବମାନଙ୍କର ହୃଦୟରେ ଏମିତି ଅପମାନ ଦିଅନ୍ତି ଆଜ୍ଞା, ତାଙ୍କର ହୃଦୟରେ ସେମାନେ ସନ୍ତାପିତ କରୁଥିଲେ, ସହିପାରୁନଥିଲେ। ଏତେ ବାଧାବିଘ୍ନ ଆସିଲେ ବି ମଧ୍ୟ, ଯେତେ ଅଭିଶାପ ଆସିଲେ ବି ମଧ୍ୟ, ଯେତେ ଯାହା ଆସିଲେ ବି ମଧ୍ୟ, କେତେବେଳେ ବି ବୈଷ୍ଣବମାନେ ତାଙ୍କର କର୍ମକୁ ବନ୍ଦ କରୁନଥିଲେ। ଶ୍ରୀ ଅଦ୍ୱୈତାଚାର୍ଯ୍ୟଙ୍କୁ ଏହିପରି ଅପମାନ ଦିଆଯାଉଥିଲା, ଏହିପରି କେତେ ଅପମାନ ଦିଆଯାଇଥିଲା। ଦିନେ ସେ ରାଗିକି କହିଲେ ତ ଯଦି ପ୍ରଭୁ ଚତୁର୍ଭୁଜ ରୂପ ଧାରଣ ନ କରି ଯଦି ଏଇ ଭକ୍ତ ବିରୋଧୀ ଅସୁରମାନଙ୍କୁ ଯଦି ଉଦ୍ଧାର ନ କରିବେ, ତାହେଲେ ମୋତେ ଚତୁର୍ଭୁଜ ରୂପ ଧାରଣ କରିବା ପାଇଁ ପଡ଼ିବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆଜ୍ଞା, ସତରେ ଆମ ପ୍ରତି ଭଗବାନଙ୍କର କେତେ କରୁଣା, କେତେ କଲ୍ୟାଣ, କେତେ କଳିହତ ପତିତ ଜୀବ ଆମେ। ଆମେ କ'ଣ ସେ ଭଗବାନଙ୍କର କୁଚ୍ଛ ସାଧନ କରିପାରିବା? ପ୍ରାଣାୟାମ ଏବଂ ତପସ୍ୟା କରିବାର ଆମମାନଙ୍କର ପାଇଁ ଯୋଗ୍ୟତା ଖାଇ ଆମେମାନେ ସେ ପ୍ରାଣାୟାମ ଏବଂ ତପସ୍ୟା ପ୍ରଭୁଙ୍କର ସେ କୁଚ୍ଛର ସାଧନା କ'ଣ କରିପାରିବା? ପ୍ରଭୁ କହିଲେ ଯେ ତମେ ସାଧନା ମାର୍ଗରେ ଚାଲ, ମୋତେ ସାଧନା କର, ଆଗେ ପ୍ରଥମେ ସାଧନାକୁ ତମେ ଆଗେ ପ୍ରଥମେ ଦେଖ, ତାପରେ ମୋତେ ପାଇପାରିବ। ତେବେ ଆମେମାନେ ଯଦି ଗଣ୍ଡୁସେ ଠାକୁରଙ୍କୁ ତୁଳସୀ ପତ୍ର ଏବଂ ଯଦି ଟିକେ ଜଳ ବି ପ୍ରଭୁଙ୍କୁ ଯଦି ଆମେ ଭକ୍ତିରେ ଦେଉଥାନ୍ତି, ଯଦି ଆମେ ଟିକେ ଭାବରେ ଦେଉଥାନ୍ତି, ଯଦି ଆମେ ଟିକେ ପ୍ରେମରେ ଦେଉଥାନ୍ତି, ତାହେଲେ ପ୍ରଭୁ ତାକୁ ଗ୍ରହଣ କରି ଆତ୍ମସନ୍ତୋଷରେ ଗ୍ରହଣ କରି ତାକୁ କ'ଣ ଦେବେ ସେ ବିଚାର କରିନପାରି ଆଜ୍ଞା ତାଙ୍କ ଭକ୍ତଙ୍କ ପାଖରେ ସିଏ ବିକ୍ରି ହେଇଯାଇଥାନ୍ତି। ଶ୍ରୀ ଅଦ୍ୱୈତାଚାର୍ଯ୍ୟଙ୍କର ଥିଲା ପ୍ରତିଜ୍ଞା। ଏମିତି ପ୍ରତିଜ୍ଞା କଲେ ଯେ ପ୍ରଭୁ ଆଜ୍ଞା ଅବତରିବାକୁ ଇଚ୍ଛା କରିଲେ। ପ୍ରଭୁଙ୍କର ସିଂହାସନ କମ୍ପି ଉଠିଲା। ପ୍ରଭୁ ନିଶ୍ଚୟ ସେ କହିଲେ, ନା ନା ନା, ଭକ୍ତ ଡାକୁଛନ୍ତି ମାନେ ଆଉ ମୁଁ ଅପେକ୍ଷା କରିପାରିବିନି, ମୋତେ ଭକ୍ତ ଡାକୁଛନ୍ତି, ଏବେ ମୋତେ ନିଶ୍ଚୟ ଯିବା ପାଇଁ ପଡ଼ିବ। ଏବଂ ପ୍ରଭୁ କହିଲେ ତ୍ରେତୟା ଦ୍ୱାପର ସତ୍ୟ ଯୁଗରେ ମୁଁ ଅସ୍ତ୍ର ନେଇ ଅସୁରମାନଙ୍କୁ ନିପାତ କରୁଥିଲି, କିନ୍ତୁ କଳି ଯୁଗରେ ବହୁତ ଅସୁର, ଭକ୍ତ ବିରୋଧୀ ଅସୁର ବହୁତ। ଏବେ ତାକୁ ତ ଯଦି ମୁଁ ଏପରି ଅସ୍ତ୍ର ଯଦି ପ୍ରୟୋଗ କରି ସେମାନଙ୍କୁ ଯଦି ମୁଁ ବିନାଶ କରିବି, ତାହେଲେ ଏ ସୃଷ୍ଟି ଶୀଘ୍ର ଧ୍ୱଂସ ହେଇଯିବ। ସେଇଥିପାଇଁ ସିଏ ତାଙ୍କର ଏକମାତ୍ର ଅସ୍ତ୍ର କରିଥିଲେ କ'ଣ? ବୋଲେ ଏଇ କଳିଯୁଗରେ ମୋର ଏକମାତ୍ର ଅସ୍ତ୍ର ହବ ନାମ। ଏବେ ଯିଏ କଳିଯୁଗରେ ନାମ କରିବ ତାହେଲେ ଯାଇ ମୋତେ ପାଇବ। ଏକମାତ୍ର ଅସ୍ତ୍ର ଯଦି ଆସିଥିଲେ କଳିଯୁଗରେ ପ୍ରଭୁ। ତେବେ ସେ କଳିଯୁଗରେ ଶ୍ରୀ ଚୈତନ୍ୟ ମହାରାଜ ଜନ୍ମଗ୍ରହଣ କରିଥିଲେ। ଏବଂ ଶ୍ରୀ ଚୈତନ୍ୟ ସେଇ ନବଦ୍ୱୀପ ଧାମରେ ଆଉ ଜଣେ ପରମ ବୈଷ୍ଣବ, ସର୍ବଗୁଣ ସମ୍ପନ୍ନ ଜଣେ ପରମ ବୈଷ୍ଣବ ବାସ କରୁଥିଲେ। ତାଙ୍କର ନାମ ହେଉଛି ଆଜ୍ଞା ଜଗନ୍ନାଥ ମିଶ୍ର ଏବଂ ତାଙ୍କର ପତ୍ନୀଙ୍କ ନାମ ଥିଲା ମା ସତୀ ଦେବୀ। ତାଙ୍କରି ଗର୍ଭରୁ ଛଅ ଛଅ ଜାତ, ଛଅ ଛଅ ଝିଅ, ଛଅ ଜଣ ଝିଅ ସେମାନେ ଆଜ୍ଞା ମୃତ୍ୟୁବରଣ କରିଛନ୍ତି, ମରିଯାଇଛନ୍ତି। ଏ କଥା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ଏବଂ ସପ୍ତମ ଗର୍ଭରେ ସ୍ୱୟଂ ପ୍ରଭୁ ଆସିଲେ, ଶ୍ରୀ ଚୈତନ୍ୟ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କେଶବ କେଶବ ନାରାୟଣ ପ୍ରଭୁ ଶ୍ରୀ ଚୈତନ୍ୟ ତାଙ୍କର ଗର୍ଭରେ ଜାତ ହେଲେ। ତା ମାନେ ଆଜ୍ଞା ଷଷ୍ଠ ମାନେ କ'ଣ? ଛଅଟି ଝିଅ ମରିଗଲେ ମାନେ ଷଡ଼ ରିପୁ ଚାଲିଗଲେ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଚାଲିଗଲେ। ଯେଉଁପରିକି ଦେବତାଙ୍କର ଦେବକୀଙ୍କର ଗର୍ଭରୁ ଯେତେବେଳେ କୃଷ୍ଣ ଜନ୍ମ ନେଇଥିଲେ ଆଜ୍ଞା, କଂସ ସମସ୍ତଙ୍କୁ ମାରିଦେଲା, 6 ଜଣଙ୍କୁ ମାରିଦେଲା। ସପ୍ତମ ଗର୍ଭରେ ପୁଣି ପ୍ରଭୁ ଜନ୍ମ ନେଲେ। ଯେତେବେଳେ ମାରିଦେଲା ସପ୍ତମ ଗର୍ଭରେ, ଯେତେବେଳେ ମଣିଷଟାକୁ ମାରିଦେଲା, ଅଷ୍ଟମ ଗର୍ଭରେ ପ୍ରଭୁ ସହିପାରିଲେନି। ପ୍ରଭୁ ସ୍ୱୟଂ ଆସିଲେ, କହିଲେ ଆଉ କ'ଣ ମାରିବ, ଏତେ ଦେବକୀଙ୍କୁ କଷ୍ଟ ଦେବ? ତା ଷଡ଼ରିପୁ ଚାଲିଗଲା ବୋଲି ସେ ଜାଣିଦେଲେ। ଆଜ୍ଞା ପିଲାମାନଙ୍କର ଲକ୍ଷଣ କ'ଣ? ପିଲାମାନେ ଆଜ୍ଞା ଯେତେବେଳେ ଛୋଟ ଛୁଆ ହେଇଥିବେ ସେମାନେ ତ ଖେଳିବେ, କିନ୍ତୁ ତାଙ୍କର ଖେଳ ପ୍ରତି ମନ ନଥିଲା, ସେ ଖେଳୁନଥିଲେ। ସେ କ'ଣ କରୁଥିଲେ? ସବୁବେଳେ ମାର୍ଗ ଥିଲା, କହିଲା ନା ମୁଁ ଜ୍ଞାନ ମାର୍ଗରେ ଯିବି, ମୁଁ ବିଦ୍ୟା ଅଧ୍ୟୟନ କରିବି, ମୁଁ ଶାସ୍ତ୍ର ଅଧ୍ୟୟନ କରିବି, କାହା କଥା ଶୁଣିବି ନାହିଁ। ଛୋଟ ବେଳୁ ସେ ମାୟା ସଂସାରରେ, ଏଇ ମାୟା ସଂସାର, ସେ ମାୟା ସଂସାରରେ ପଶିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। କହିଲେ ମାୟା ସଂସାରରେ ଯେ ପଶିଛି ସେ ପ୍ରଭୁଙ୍କୁ ପାଇପାରିବ ନାହିଁ, ମାୟା ସଂସାରରେ ସେଇଥିପାଇଁ ସେ ପଶିବାକୁ ଚାହୁଁନଥିଲେ ପ୍ରଭୁ ଶ୍ରୀ ଚୈତନ୍ୟ। ତାକୁ ସମସ୍ତେ ସେଠି କୃଷ୍ଣ କୃଷ୍ଣ ବୋଲି ମାନି ନେଇଥିଲେ, ସମସ୍ତେ ଭଗବାନ ବୋଲି ମାନି ନେଇଥିଲେ। ଯେଉଁପରିକି ସତରେ ଯେମିତି କଳିଯୁଗରେ ପ୍ରଭୁ ଆସିଗଲେ ସମସ୍ତେ ମାନି ନେଉଥିଲେ। ପ୍ରଭୁଙ୍କୁ ପାଇବା ଉଦ୍ଦେଶ୍ୟରେ ଶ୍ରୀ ଚୈତନ୍ୟ କେତେ ନାମ କରିଛନ୍ତି, କେତେ ପ୍ରଭୁଙ୍କର ଗୁଣଗାନ କରିଛନ୍ତି, କେତେ କୀର୍ତ୍ତନ କରିଛନ୍ତି। ସେ କୀର୍ତ୍ତନ କରିବା ମଧ୍ୟରେ ସିଏ ତ ଆଜ୍ଞା ଲୀଳାମୟ, ସେ ତ ଆଜ୍ଞା ଲୀଳା କରିବେ, ସେ ତ ଆଜ୍ଞା ପିଲାମାନଙ୍କ ସହିତ ଖେଳ କରିବେ। ତେବେ ସିଏ ଆଜ୍ଞା ଧରାଯାଉ ଦିନେ ଟିକେ ବହୁତ ଦୂରକୁ ପଳେଇଗଲେ, ଘରଠାରୁ ଟିକେ ବହୁତ ଦୂରକୁ ପଳେଇଗଲେ। ପଳେଇ ସାରିବା ପରେ ତାଙ୍କୁ ଆଉ କିଛି ଲାଗିଲା, କହିଲେ ମୁଁ କ'ଣ ଆଉ ରାସ୍ତା କିଛି ପାଇଲିନି। ତତ୍ପରେ ସିଏ ବି ସମସ୍ତଙ୍କର ଘରୁ, ତାଙ୍କର ଗ୍ରାମର ସମସ୍ତଙ୍କ ଗୃହରୁ ଲବଣୀ ଚୋରି କରୁଥିଲେ, ଦହି ଚୋରି କରୁଥିଲେ। ଆଉ ଯେତେବେଳେ ଆଜ୍ଞା ଲବଣୀ ଦହି ନାହିଁ ଆଜ୍ଞା ରାଗିକିରି ହାଣ୍ଡିକୁ ଭାଙ୍ଗି ଦେଉଥିଲେ। ଯାଇକି କାହାର ପିଲାକୁ କ'ଣ ଦେବି, ଯାଇକି କାହାର କ'ଣ କରିଦେବି, ଇଏ ଆଙ୍କର ଥିଲା ଆଙ୍କର ଲକ୍ଷ୍ୟ। କିନ୍ତୁ ଯେତେବେଳେ ଆଜ୍ଞା ମା ପଳେଇ ଆସିବେ ତାଙ୍କର ପାଦ ତଳେ ଧରିଦେବେ, କହିଲେ ନାଇଁ ମା ଆଉ କେବେ ତମ ରାଣ ପକାଉଛ, କେବେ ବି ମୁଁ ଏଇସବୁ କର୍ମ କରିବିନି। ତାଙ୍କ ମା ଖୁସି ହେଇଯାଆନ୍ତି ନା ପ୍ରଭୁ ଆଜି ମୋ ଘରେ ପାଦ ପକାଇଲେ। ତାଙ୍କ ମା ମାନେ ମଧ୍ୟ ଏତେ ଖୁସି ହେଇଯାଆନ୍ତି, କହିଲେ ଯେ ପ୍ରଭୁ ଆମ ଘରେ ପାଦ ପକାଇଲେ ସେ ଯାହା ହେଇଯାଉ ପଛକେ ଆମର କିଛି ଅସୁବିଧା ହେବ ନାହିଁ। ତେବେ ଦିନେ ସିଏ ଏତେ ଦୂରକୁ ପଳେଇଛନ୍ତି ଯେ ଆଉ ରାସ୍ତା ଆଜ୍ଞା ତାଙ୍କର ମନ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସେଇଠି ଦୁଇ ଚୋର ଆସୁଥିଲେ। ତେବେ ଯେତେବେଳେ ଦେଖିଦେଲେ ନା ଇଏ ନିମା, ଇଏ ତ ଇଏ ଗୋଟେ ଛୋଟ ଛୁଆଟେ, ଆଉ ୟାର ଏତେ ବେକରେ କେତେ ବଢ଼ିଆ କଙ୍କଣ, କେତେ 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 ଗହଣା, କେତେ ଅଳଙ୍କାର ସେ ପିନ୍ଧିଛି, ତାହେଲେ ଆକୁ ଆମେ ତ ନେବା ପାଇଁ ଆମର ଭଲ ସୁବିଧା ହେଲା। ଆଉ ଯାଇ ପହଞ୍ଚିଗଲେ, ଦୁଇ ଚୋର ତାଙ୍କ ପାଖରେ ପହଞ୍ଚିଗଲେ। ଆଉ ପଚାରିଲେ, କହିଲେ ଆମେ ତମକୁ କହିଲା ତମ ଘରେ ଖୋଜୁଛନ୍ତି ତ ଡାକୁଛନ୍ତି ଘରେ, ତାହେଲେ ତମେ ଚାଲ ଆମ ସାଙ୍ଗରେ। କହିଲେ ଆରେ ମୋତେ ଆମ ଘରେ ଖୋଜୁଛନ୍ତି। ଆରେ ହଁ ରେ, ଆରେ ଠିକ କଥା, ଆରେ ମୁଁ ତ ଆମ ଘର ରାସ୍ତା ଭୁଲି ଯାଉଥିଲି। ଯାଉ ପ୍ରଭୁ, ତମେ କେତେ ଦୟାଳୁ ଶ୍ରୀ ଚୈତନ୍ୟ କହୁଛନ୍ତି, କିନ୍ତୁ ତାଙ୍କର ମନ ଥାଏ ନା ଏମାନେ ତ ଚୋର, ଦେଖିଆଙ୍କ ସାଙ୍ଗରେ ଗୋଟେ ଲୀଳା କରିବା। ତତ୍ପରେ ଶ୍ରୀ ଚୈତନ୍ୟ ତାଙ୍କ କାନ୍ଧ ଉପରେ ବସିଗଲେ। କାନ୍ଧ ଉପରେ ବସି ସାରିବା ପରେ ସେ ତ ଅଧା ବାଟ ଗଲେ। ଅଧା ବାଟ ଯାଇ ସାରିବା ପରେ ଦୋକାନକୁ ତାର ପଳେଇଲା। ସମସ୍ତେ ଦେଖିଲେ, କହିଲେ ହଁ ଇଏ କାର, ଇଏ ତାଙ୍କର ବୋଧେ ଦାଦା ହେଇଥିବ କି ପିତା ହେଇଥିବ କି ଯାହାହେଲେ ଗୋଟେ ସମ୍ପର୍କୀୟ ହେଇଥିବ, ସେଇଥିପାଇଁ ତାକୁ କାନ୍ଧରେ ଧରି ନେଇକି ଯାଉଛନ୍ତି, ଅସୁବିଧା କ'ଣ ହେଲା? ମନେ ମନେ ଫୁସ୍ଫାସ ହଉଛନ୍ତି, କହିଲେ ଆରେ ଆରେ ଭାଇନୋ, ହଁ ତୁ ହେଲା ଏଇ କଙ୍କଣ ଚୋରି କରିଦେବୁ, ହଁ ତୁ ହେଲା ଅଳଙ୍କାର ଚୋରି କରିଦେବୁ, ଆଚ୍ଛା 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 ଆଚ୍ଛା, ତୁ ଏଇଆ ଚୋରି କରିଦେବୁ, ତୁ ଅମକ ଚୋରି କରିଦେବୁ, ତୁ ସମକ ଚୋରି କରିଦେବୁ, ତୋର ଯାହା ଚୋରିବା କଥା କରିବୁ। ଏଠି ତ ପ୍ରଭୁଙ୍କର ଲୀଳା ରଚା ହେଇଛି। ଭାବିଥିଲେ ତାଙ୍କ ଘରକୁ ନେଇକି ତାକୁ ବାନ୍ଧିକି ସବୁ ଜିନିଷ ଚୋରି କରିଦେବେ, କିନ୍ତୁ ପ୍ରଭୁ କେମିତି ମା ରଚିଲେ ତାଙ୍କ ରାସ୍ତା ସେଇ ଯୋ ଦୁଇ ଚୋରଙ୍କର ଘର ରାସ୍ତା ମନେ ପଡ଼ିଲାନି, ସେମାନେ ଯାଇ ପ୍ରଭୁଙ୍କର ଘରେ ପହଞ୍ଚିଗଲେ। ସେମାନେ କହୁଛନ୍ତି ଆରେ ଦେଖ ଦେଖ ଦେଖ, ତମ ଘର ଆସିଗଲା। ପ୍ରଭୁ ଆଶ୍ଚର୍ଯ୍ୟ କଲେ, ଆରେ ଆରେ ହଁ ରେ ହଁ ରେ, ଆମ ଘର ଆସିଗଲା, ଆମ ଘର ଆସିଗଲା, ହଁ ରେ। ଯେତେବେଳେ ଦେଖିଦେଲେ ସମସ୍ତେ ତ ତାଙ୍କର ଖୋଜି ବୋଲି, ପ୍ରଭୁ କୁଆଡ଼େ ପଳେଇଗଲେ? ଜଗନ୍ନାଥ ମିଶ୍ର ସେ ତାଙ୍କ ପୁତ୍ର ଖୋଜୁଥାନ୍ତି, କୁଆଡ଼େ ଗଲେ ମୋ ପୁତ୍ର? ତାଙ୍କ ମାତା ଖୋଜୁଥାନ୍ତି, କୁଆଡ଼େ ଗଲେ ମୋ ପୁତ୍ର? ତାଙ୍କ ଭାଇ ଖୋଜୁଥାନ୍ତି, କୁଆଡ଼େ ଗଲେ ମୋ ଭାଇ? ସମସ୍ତେ ଏମିତି ଖୋଜୁଥାନ୍ତି, କିନ୍ତୁ କେହି ତାଙ୍କୁ ଆଜ୍ଞା ପାଇଲେ ନାହିଁ। ଯେତେବେଳେ ଦେଖିଲେ ଯେ ତାଙ୍କୁ କାନ୍ଧରେ ବସେଇ ଆଣୁଛନ୍ତି, ଯେତେବେଳେ ଦେଖିଲେ ସେ ବହୁତ ଖୁସି ହେଇଗଲେ। ଆଜ୍ଞା ବାପା ଜଗନ୍ନାଥ ମିଶ୍ର ନିମାଇକୁ ପଚାରୁଛନ୍ତି, କହିଲେ ଆରେ ନିମାଇ, ଆଉ କୁଆଡ଼େ ଯାଇଥିଲୁ? ଆମେ ତ ଖୋଜି ଖୋଜି ଏତେ ଥକା ହେଇଗଲୁ, ତୁ କୁଆଡ଼େ ଯାଇଥିଲୁ? ଆଉ ନିମାଇ କହିଲେ ନା ମୁଁ ଯାଇଥିଲି ଯେ ଏଇଠୁ ବାଟ ଭୁଲିଗଲି, ପୁଣି ଏଇନା ମୋତେ ଦୁଇ ଜଣ କାନ୍ଧରେ ବସେଇକି ନେଇ ଆସିଲେ, ଆମ ଘରେ ଛାଡ଼ିଦେଲେ। ଆଜ୍ଞା ସେମାନେ ସମସ୍ତେ ଖୋଜିବାକୁ ଲାଗିଲେ, କହିଲେ କିଏ ସିଏ, କିଏ ଆଣି ନିମାକୁ ଏଠି ଛାଡ଼ିଦେଲା, କିଏ ସେ ଦୁଇ ଜଣ? ଆମେ ତ ତାଙ୍କୁ ଖୋଜିବା ପାଇଁ ପଡ଼ିବ। ସେ ଦୁଇ ଜଣକୁ ସେ ବାହାରିଥିଲେ ପୁରସ୍କାର ଦେବା ପାଇଁ, ଯିଏ ଆଣି ନିମାକୁ ଛାଡ଼ିଦେଲା ସେମାନେ ବାହାରିଥିଲେ ଆଜ୍ଞା ପୁରସ୍କାର ଦେବା ପାଇଁ, କିନ୍ତୁ ସେମାନେ ଆଉ ତାଙ୍କୁ ପାଇଲେନି। ତେବେ ସେତେବେଳେ ସିଏ ଦେଖନ୍ତୁ ଶ୍ରୀ ଚୈତନ୍ୟ ପ୍ରଭୁଙ୍କର ନାମ ନେଇ ଜଗନ୍ନାଥ ଧାମକୁ ଯାଇ 18 ବର୍ଷ ବେଳେ ଜଗନ୍ନାଥ ଧାମକୁ ଯାଇ ପ୍ରଭୁଙ୍କ ସହିତ ଲୀନ ହୋଇ ପଞ୍ଚସଖାମାନଙ୍କୁ ଦୀକ୍ଷା ଦେଇ ଜଗନ୍ନାଥ ଦାସ ଅତି ବଡ଼ି ଜଗନ୍ନାଥ ଦାସକୁ ଅତି ବଡ଼ି ଉପାଧି ଦେଇ ସେ ପ୍ରଭୁଙ୍କର ନାମ ନେଇ ପ୍ରଭୁଙ୍କ ସାଙ୍ଗରେ ଲୀନ ହେଇଗଲେ। ତେବେ ନାମର ବି ମଧ୍ୟ କେତେ ମାହାତ୍ମ୍ୟ ଅଛି। ଯଦି ଆମେ ମାନେ ପ୍ରଭୁଙ୍କର ନାମ ନେବା ତାହେଲେ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବା। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଆମେ ମାନେ ଏଇଠି ରଖିବା ଏବଂ ପରିଶେଷରେ ସେ ପ୍ରଭୁଙ୍କର ନାମ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।